ମୂଲମ ଗୁରୁରୁପଦ, ମନ୍ତ୍ରମୂଲମ ଗୁରୁରୁବାକ୍ୟ, ମୋକ୍ଷମୂଲମ ଗୁରୁକୃପା, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅତି ଚାଲାଖି ହେଲେ ଠକାମିରେ ପଡ଼ନ୍ତି। ଆପଣମାନେ ଭାବିବେ ଯେ ଚାଲାକି ନହେଲେ ବି ଠକାମିରେ ପଡ଼ିବା।
ହଁ ଆଜ୍ଞା, ଚାଲାକି ହେଇକି ଠକାମି ପଡୁଛି, ଚାଲାକି ନ ହେଇକି ବି ଠକାମିରେ ପଡୁଛନ୍ତି।
କିନ୍ତୁ ବେଳେବେଳେ ଦେଖାଯାଏ ଜଣେ ବୁଦ୍ଧୁ ଲୋକ ଠକାମିରେ ପଡ଼ିଲେ ଲୋକ ଭାବନ୍ତି ଆଉ ତାର ତ ବୁଦ୍ଧି ନାହିଁ, ପଡ଼ିଲା ଆଉ। କିନ୍ତୁ ଯେମିତି କୁହାଯାଏ ଅତି ଚାଲାକି ଚୁଲି ମୁଣ୍ଡକୁ, ଆଉ ଯିଏ କହେ ମୁଁ ବୁଦ୍ଧିଆ ମୋତେ କ'ଣ କେହି ଠକି ପାରିବେ, ସିଏ କେମିତି ଠକିଲା ଆଜି ଏଇଥିରୁ ଆମେ ଜାଣିବା ହେଲା। କିନ୍ତୁ ବାପାଙ୍କର ନାଁ ହେଉଛି ଯେ ସେ ସବୁବେଳେ ଭାବନ୍ତି ମୁଁ ଭଲ ପୁଅଟିଏ ଭଗବାନ ଦେଲେନି, ସବୁବେଳେ କହୁଛି ମୁଁ ଅତି ଚାଲାକ। କ'ଣ ଏଇଠି କୁହାହେଇଛି? ସଂସାରେ ଅଟେ ଜାଣ ଯେ ଦୁର୍ଲଭ ବଚନ, ବହୁ କଷ୍ଟରେ ମିଳଇ ପୁତ୍ର ଗୁଣବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ ସମାନ ସ୍ତ୍ରୀ ଭାଗ୍ୟ ଥିଲେ ପାଇ, ହିତକାରୀ ପ୍ରିୟ ବନ୍ଧୁ କଷ୍ଟରେ ମିଳଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାପାଙ୍କ ନାଁ ହେଉଛି ଜାନସନ୍। ଜାନସନଙ୍କର ତାଙ୍କର ଗୋଟିଏ ପୁଅ ଥିଲା। ପୁଅ ନାଁ ହେଉଛି ଥମାସ। ନାଁ ବି ଦେଇଛନ୍ତି, ବାପାଙ୍କ ନାଁ ଜାମସନ୍, ପୁଅଙ୍କ ନାଁ ହେଉଛି ଥମାସ। ବାପା ହେଉଛନ୍ତି ସେଠ, ଧନୀ। ପୁଅ ବି ବାପ ଗୁଣେ ବହୁତ ବୁଦ୍ଧିମାନ। ଯେକୌଣସି କଥା ବାପା ବି କହିଲେ, ଦର୍ଶକ ବନ୍ଧୁ ବେଳେବେଳେ ଦେଖାଯାଏ ଆପଣ ଯଦି ବାପା ମା କମ୍ ପାଠ ପଢ଼ିଛନ୍ତି କିନ୍ତୁ ପିଲା ଯଦି ଅଧିକ ପାଠ ପଢ଼ିଦେଲେ, ମା କିମ୍ବା ବାବା ଯଦି ପିଲାମାନଙ୍କୁ କହିଲେ ଏ ବାବା ଏଇଟା କ'ଣ ହେବ, କହିଲେ ଏ ବାପା ତୁମେ ଜାଣିନ, ତୁମେ କେତେ ପାଠ ପଢ଼ିଛ କହିଲ, ତୁମେ କରିପାରିବନି, ବସ ଆମେ କରୁଛୁ, ଯୁଗ ସହିତ ଆମେ ତାଳ ଦେଇକି ଚାଲିଛୁ, ତୁମେ କ'ଣ ଜାଣିଛ?
କିଛି ଆଜ୍ଞା ଜାଣିନାହାନ୍ତି।
ତାଳ ନ ଦେଇକିରି ଚାଲିଲେ ବି ହଇରାଣ ଯିବାକୁ ପଡ଼ିବ। ଥମାସ ସବୁବେଳେ କହନ୍ତି, ବାପା ଯେତେବେଳେ କହନ୍ତି, ଏ ପୁଅ ବୟସ ଧୀରେ ଧୀରେ ଆଗକୁ ଆଗକୁ ଯାଉଛି, ଏ ବାବା ତୁ ଟିକେ ଏଇ ବେପାର ପଟା ଟିକେ ମନ ପୁରଉନୁ। ହେ ଏଇ କାମ ଗୁଡ଼ା କିଏ କରିବ, ଯୁଗ ଯାଇକିରି କେଉଁଠି ପହଞ୍ଚିଲେ ମୁଁ ଯିବି ବିଜନେସ୍ କରିବି। ବାପା ଯାହା କହନ୍ତି ସେ ସବୁବେଳେ ଟାଳି ଦିଅନ୍ତି। ବାପା କହନ୍ତି ହେ ପ୍ରଭୁ, ଏ ପିଲାଟା ତ ସବୁବେଳେ ମୁଁ ଯାହା କହିଲେ ମନା କରୁଛି। ଯଦି ବାପା କିଛି ବି ଆସି କହନ୍ତି କ'ଣଟା ମୋତେ ବୁଝିବାର ଅଛି କହିଲ ନା, ମୁଁ ଟିକେ ବୁଝେଇ ଦିଅନ୍ତି ବେପାର। ନା ତୁମେ କ'ଣ ମୋତେ ବୁଝେଇବ, କେଉଁ କଥାଟା ମୁଁ ଜାଣିନି କହିଲେ। ତୁମ ବେଳେ ବାପା ପାଠ ସାଠ ନ ପଢ଼ୁଥିଲେ ବି ଯୁଆଡ଼ୁ ଖଣ୍ଡେ ବେପାର ଫେପାର କରିପାରୁଥିଲେ। ଆଜିକାଲି ପିଲା କେତେ ବୁଦ୍ଧି ଦେଖୁଛ ନା, ଏ ପୁରା ସେ କେଉଁଠି କେତେ କିଏ ନେଟ୍ ଦ୍ୱାରା ଇନକମ୍ କଲାଣି ତ କିଏ କେଉଁ ଦ୍ୱାରା ଇନକମ୍ କଲେ, ମୋତେ କ'ଣ ତୁମେ ଦେଖାଉଛ କହିଲ। ବାପା କହନ୍ତି ଏ ଜମା ଶୁଣିବନି, ଏ ପୁଅଟା ଜମା ମାନିଲାନି। ବହୁ ମୁଁ ଭଗବାନଙ୍କୁ ଡାକି ଡାକିକିରି ମାଆକୁ ଯେତେବେଳେ କହିଦିଅନ୍ତି, ଏତେ ଭଗବାନଙ୍କୁ ଡାକିକିରି ଏ ପୁଅଟି ଆମେ ପାଇଥିଲେ। କହିଲେ କ'ଣ କରୁଛି ମୋ ପୁଅ? ନା ଆରେ ଟିକେ ବେପାର ପଟା, କାହିଁ ମୋ ପୁଅ ବେପାର କରିବ, ତୁମେ ବେପାର କଲେ ବୋଲି ମୋ ପୁଅ ବେପାର କରିବ, ମୋ ପୁଅର କେତେ ବୁଦ୍ଧି ଦେଖୁଛ। ପାଞ୍ଚ ଖଣ୍ଡରେ ବାପାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କାହିଁକି ନା ଧନୀ ଲୋକ, ବୁଦ୍ଧି ବିବେକ ବି ଅଛି, ପାଠ କମ୍ ପଢ଼ିଛନ୍ତି କିନ୍ତୁ ବୁଦ୍ଧି ଅଛି। କିନ୍ତୁ ପୁଅ ବାପାଙ୍କଠାରୁ ଅଧିକ ପାଠ ପଢ଼ିଛନ୍ତି। କିନ୍ତୁ ପାଠରେ ଆଜ୍ଞା ଲେଖା ହେଇନଥାଏ ଯେ ଜଣେ ଜଣକୁ ଠକିଲେ ହେଲା, ପାଠରେ ଲେଖା ହେଇନି ତମେ ସେ ଜାଗାରୁ କେମିତି ଜିତିକି ଆସିବ। ହେଲା, ଏ କାହାଣୀ ଆଜି ତୁମ ଦୁଇ ଜଣ ବି କ'ଣ ଶିଖିଲ ଆଉ ଏମିତି କେତେ ଜାଗାରେ ଠକାମିରେ ପଡ଼ିଛ କହିବ ଆଜି। ହେଲା, ବାପା ଦିନେ ଚାହିଁଲେ ପୁଅ ଆସି 18 ବର୍ଷ ପାରି ହେଇଗଲାଣି, ଇଏ ସାବାଳକ ହେଇଗଲାଣି, ଦେଖିଆ ମୋ ପୁଅ ସବୁବେଳେ କହୁଛି ମୋ ଭଳି ବୁଦ୍ଧି କାହାର ନାହିଁ। ବାପାଙ୍କୁ କହିଦେଉଛି ତମର କ'ଣ ବୁଦ୍ଧି ଅଛି, ମୋତେ 5 ଖଣ୍ଡ ଗାଁ ଲୋକ ମାନିବେ, ମୋ ପୁଅ ହିଁ ମୋତେ ମାନିବନି। 5 ଜଣଙ୍କ ଆଗରେ ମୁଁ ଯେତେବେଳେ ବଇଥିବି ପୁଅଟା କେଉଁ କଥାଟା କହିଲେ ମାନିବନି, ଏଇଟା ମୋର ନିଜର ଗୋଟେ ଇଜ୍ଜତ ଯାଉଛି ନା ନାହିଁ। ପରୀକ୍ଷା କରିବାରେ କହିଲେ, ବାବା ମୁଁ ତୋତେ ଗୋଟେ କଥା କହିବି, ତୁ ସବୁବେଳେ ଏତେ ବୁଦ୍ଧି ଅଛି ତୋର, ବାବା ଆମ ଘରେ ଗୋଟେ ଛେଳି ଅଛି। କହିଲେ ହଁ, ଗୋଟେ କ'ଣ ଏତୁରା ଛେଳି ଅଛି ମୁଁ ଦେଖିନି କି? ନା ନେଲୁ ଏ ଛେଳିଟା ବିକ୍ରି କରିଦେବୁ ଟିକେ ବାହାରେ। କହିଲେ କରିପାରିବୁ? କହିଲେ ହଁ, ମୋ ଛେଳିଟା ବିକ୍ରି କରିପାରିବିନି, ଛେଳିଟା ବିକ୍ରି କରିଦେବି। ଯେମିତି ଆଜିକାଲି ଆପଣ ଅନଲାଇନ୍ରେ ବି ବିକ୍ରି କରିଦେବେ, ସେତେବେଳେ ଅନଲାଇନ୍ ବିକ୍ରି ନଥିଲା। ଏ ଅନଲାଇନ୍ ଏଇ 2 ବର୍ଷ ହେଲା ବାହାରିଲା ନା, ଆପଣ ଅନଲାଇନ୍ରେ ଯାହା ପାଇଁ ତା ବିକ୍ରି କରିଦେବେ। ପୁଅ କହିଲା ହଁ ବିକ୍ରି କରିଦେବି। କହିଲେ ଛେଳିଟାକୁ କେମିତି ନେବୁ, ତୁ କ'ଣ ଆଉ ଗାଡ଼ିରେ ଛେଳିଟା ଭର୍ତ୍ତି କରିନୁ, ଗୋଟେ କାମ କର, ଆମର ତ ଘୋଡ଼ା ଅଛି। କହିଲେ ହଁ। ନା ଘୋଡ଼ା ନେଇଯା, ତୁ ଛେଳି କେମିତି ନେବୁ ନେଇଯାଇକିରି ଏ ଛେଳିକି। କହିଲେ କେତେ ଟଙ୍କାରେ ବିକ୍ରି କରିବାକୁ ଚାହୁଁଛ? ବାପା କହିଲା ଯିଏ 500 ଟଙ୍କା ଦେବ ଛେଳିଟା ଦେଇଦେବୁ। ଆଉ କହିଲେ ଦେଖ ଏ ପୁଅର କମାଲ, ତମେ 500 ଟଙ୍କା, ମୁଁ 600 ଟଙ୍କା ବିକ୍ରି କରିଦେବି, ତମ ପଇସାଠାରୁ ଅଧିକା ବିକ୍ରି କରିଦେବି। କହିଲେ ତୁ ଗୋଟେ କାମ କରି ବିକ୍ରି କରିକି ଯାହା ପଇସା ମିଳିଲା କିଛି ଜିନିଷ ଧରିକିରି ସିଆଡ଼ୁ ମାର୍କେଟରୁ ପଳେଇ ଆସିବୁ। କହିଲେ ଛାଡ଼। ବାପା ଚିନ୍ତା କଲେ ଛେଳିଟା ପଛେ ଯାଉ, ପୁଅ ମୋର କେମିତି ବୁଦ୍ଧିଟା ଯେଉଁ ଚାଲାକି ହେଇଛି, ତା ଚାଲାକିର ବୁଦ୍ଧିଟାକୁ ସେ କେଉଁ ବାଗରେ ଉପଯୋଗ କରୁଛି ମୁଁ ଦେଖିବାକୁ ଚାହିଁବି। ମୁଁ ଘରେ ଯେକୌଣସି କାମ ବରାଦ କଲେ ସେ ମୋତେ ଏମିତି କହିଦେଉଛି। ପୁଅ କହିଲେ ଠିକ୍ ଅଛି ବାପା, ତୁମେ ମୁଣ୍ଡରେ ପୁରାଅନି କିଛି, ଦେଖ ମୋ ବୁଦ୍ଧିର କମାଲ ଦେଖ ଖାଲି। କହିଲେ ବାବା ବାହାରକୁ ଯିବୁ ଟିକେ ଦେଖି ଚାହିଁ ଯିବୁ, ଲୋକମାନେ ବହୁତ ଠକ ଆଜିକାଲି ଦୁନିଆରେ, କାହାକୁ ବିଶ୍ୱାସ କରିବୁନୁ, ତୋ ପାଖରେ ବସିଥିବା ଲୋକଟା ପରେ କେତେବେଳେ କାଟି ନେଇଯିବ ତୁ ଜାଣିପାରିବୁନୁ। କହିଲେ ବାପା ଇଏ ମୁଁ ବା ଥମାସ ତମ ପୁଅ, ମୋତେ ପୁଣି ଲୋକ ଠକିକି ନେଇଯିବେ, ହବନି ଏମିତି। କହିଲେ ହଉଲୋ ବାପା, କିନ୍ତୁ ଦେଖି ଚାହିଁ ଅଚିହ୍ନା ଲୋକଙ୍କ ସହିତ। କହିଲେ ଏତେ ମୋତେ ଆଉ ଉପଦେଶ ଦିଅନି ବାପା, ମୋତେ ଜଣା ସବୁ କ'ଣ କରିବି। କହିଲେ ହଉ ଯା। ଘୋଡ଼ାଟା ବାପା କହିଛନ୍ତି ନେବା ପାଇଁ, ଘୋଡ଼ା ନେଇଗଲା, ନିଜ ବୁଦ୍ଧି ଟିକେ ଖଟେଇଲା। ଆଜିକାଲି ବୁଦ୍ଧି ପିଲାଙ୍କର ଟିକେ ବହୁତ ବୁଦ୍ଧି ନା। ସେ କ'ଣ କଲା, ଗୋଟେ ଘଣ୍ଟିଟା ତାଙ୍କ ଘରୁ ନେଇଗଲା। ଘଣ୍ଟିଟା କ'ଣ କଲା, ଛେଳିର ବେକରେ ବାନ୍ଧିଦେଲା। ବାନ୍ଧି ଦେଇ ଛେଳିର ପଘାଟାକୁ ଆଣିଲା, କ'ଣ କଲା ନା ଘୋଡ଼ାର ଲାଙ୍ଗୁଡ଼ରେ ବାନ୍ଧିଦେଲା। ହେଲା, ଗୋଟେ ଲମ୍ବା ପଘାଟା କରିଦେଇ ଘୋଡ଼ା ଲାଙ୍ଗୁଡ଼ରେ ବାନ୍ଧିଦେଲା। ନିଜେ କ'ଣ କଲା, ଘୋଡ଼ା ଉପରେ ବସିଗଲା। କହିଲା ଆଉ ମୋତେ ଛେଳିକି ଧରିବାର ଥିବ ନା କ'ଣ କରିବାର ଥିବ, ମୁଁ ଘୋଡ଼ା ଉପରେ ବସି ଚାଲିଲି, ଛେଳି ତା ପଛେ ପଛେ ଚାଲିବ ଆଉ କ'ଣ। ହେଲା, ଘୋଡ଼ା ଧୀରେ ଧୀରେ ଚାଲିବ, କେତେ ମାନେ ବିଚକ୍ଷଣ ବୁଦ୍ଧି ନା। ଆଉ ମୁଁ ପୁଣି କେଉଁଠି ଧରିବି ଛେଳିଟାକୁ, ଛେଳି ଧରି ଧରିକା କ'ଣ ମାର୍କେଟ ଯାଇକି ଯିବି କି? ଚାଲିଲା ସେ ତାର ଆଗେ ଆଗେ ଯାଉଛି ଯାଉଛି, ଘଣ୍ଟି ଟୁଙ୍ଗ ଟୁଙ୍ଗ ବାଜୁଛି। କହିଲା ବା ଘୋଡ଼ା ଆସୁ, ଘୋଡ଼ା ଚାଲିଛି, ତା ପଛରେ ଛେଳି ଚାଲିଛି। ସିଏ ତାର ମସ୍ତିରେ ମୋବାଇଲ ଲଗେଇକିରି ଗାନା ଗାଉଛି, କାନରେ ଦେଇ ଗାନା ଶୁଣି ଶୁଣିକି ପୁରା ବୋବାଲରେ ଅଛି, ପଛରେ ତ ଆଉଛି ଆଉ କ'ଣ ହବ। ଚାଲୁ ଶୁଭୁଛି ଝୁମୁ ଝୁମୁ ବୋବାଲରେ ଆଉଛି। ଏଇ ସମୟରେ କ'ଣ ହେଇଛି ନା ତିନିଟା ଠକ ଆଗ ଆଡ଼ୁ ଆଉଥିଲେ, ଦେଖିଦେଲେ ଆରେ ବିନ୍ଦାସରେ ଟୋକା ବସିକିରି ପୁରା ତାର ଗୀତ ଗାଇ ବୋବାଲରେ ଚାଲିଛି। ଦେଖ ଘୋଡ଼ାର ଲାଙ୍ଗୁଡ଼ରେ ଛେଳିକି ବାନ୍ଧିଛି, ଛେଳି ବେକରେ ଗୋଟିଏ ଘଣ୍ଟି ବାନ୍ଧିଛି, ତା ବୁଦ୍ଧିକି ଦେଖ। ପ୍ରଥମ ଲୋକଟା କହିଲା ଦେଖେ ଦେଖେ ସେ ଯେତେ ବୁଦ୍ଧିଆ ଦେଖାଉଛି, ମୁଁ ଯଦି ଆର ଛେଳିଟା ନେଇଯିବି ଜାଣିପାରିବନି। ଏଠି ଭାଗବତରେ କୁହାଯାଇଛି, କେତେକ ବୁଦ୍ଧିହୀନ ଜନ ଗୋବିନ୍ଦ, ମୋତେ ସେ ଜାଣି ନ ପାରିଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅହଙ୍କାର ତା ବୋଲି ମଣେ ଗୋବିନ୍ଦ, ନିଜକୁ ଶ୍ରେଷ୍ଠ ବୋଲି ଜାଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ କେତେକ ବୁଦ୍ଧିହୀନ ଜନ ସିଏ ଭାବନ୍ତି ମୁଁ ପରା ସବୁ କରୁଛି, ମୁଁ ମୋର ବୁଦ୍ଧି ଅଛି, ମୋ ଇଚ୍ଛା ମୁଁ ଯେମିତି କରିବି, ସିଏ ନିଜ ଇଚ୍ଛାରେ ସବୁ କରନ୍ତି। ଆଜି ସେମିତି ଭାବି ଦେଇଛନ୍ତି କିଏ ନା ଥମାସ, ନିଜେ ନିଜେ ଚାଲିଛନ୍ତି। ଆଗରୁ 3 ଜଣ ଠକ ପଳାଇଲେ। ପ୍ରଥମ ଠକଟା କହିଲା ଏ ଯେମିତି ବୋବାଲରେ ଚାଲିଛି ନା, ତା ପଛରୁ ଛେଳି କିଏ ନେଇଗଲେ ସେ ଜାଣିପାରିବନି। ଦ୍ୱିତୀୟଟା କହିଲା, ଛେଳି କ'ଣ, ଆରେ ତା ଘୋଡ଼ାଟା ନେଇଗଲେ ବି ସେ ଜାଣିପାରିବନି। କହିଲେ, ନା ନା, ତା ଘୋଡ଼ାଟା କେମିତି ଜାଣିବୁ, ସେ ଜାଣିପାରିବନି, ସେ ବସିଛି ତାପରେ। କହିଲେ, ଛେଳିଟା ଆଣିବ। ତୃତୀୟଟା କହିଲା, ଓ ସିଏ ତୁମେ ଦୁଇ ଜଣ ଯେଉଁ ଟକ୍କର ମରାମରି ହେଉଛ ନା, ସିଏ ଯେଉଁ ବଢ଼ିଆ କପଡ଼ା ଲତା ପିନ୍ଧିଛି, ମୁଁ ତା ପଇସା ପତ୍ର ବି ଯାହା ଥିବ ସବୁ ନେଇଯିବି, ସେ କିଛି ଜାଣିପାରିବନି। କହିଲେ ଆଚ୍ଛା। ତିନି ଜଣଙ୍କର ଟିକେ ଜିଦି ପଡ଼ିଲା। ଦେଖିଲେ ଇଏ ତାର ପଛକୁ ଅନଉନି। ପ୍ରଥମ କହିଲା, ରହ, ମୁଁ ଆଗେ ଯେଉଁଟା କହୁଛି ମୁଁ ଆଗେ ନେଇସାରେ। ପ୍ରଥମଟା କ'ଣ କଲା, ଚୁପ୍ତେ ଚୁପ୍ତେ ଗଲା, ଯାଇକିରି ସେ ଛେଳି ବେକରୁ ଘଣ୍ଟିଟାକୁ ଖୋଲିଦେଲା। ଖୋଲି ଦେଇକିରି ଘୋଡ଼ା ଲାଙ୍ଗୁଡ଼ରେ ବାନ୍ଧିଦେଲା। ଦେଖନ୍ତୁ ତାର ବି କେତେ ବୁଦ୍ଧି ହେଲା। ସେ କହିଲା, ଘଣ୍ଟିକି ଇଏ ନଜର କରୁଛି ନା, ଆଗେ କିଛି ସମୟ ତା ସାଙ୍ଗରେ ଚାଲି ଚାଲି ଗଲେ। ଦେଖିଲେ ଜମା ପଛକୁ ଅନଉନି, କାହିଁକିନା ଘୋଡ଼ାର ଟାପୁ ଶବ୍ଦ ଶୁଣୁଛି ଆଉ ଝୁଣୁ ଝୁଣୁ ଶୁଭୁଛି ଅଛି ଛେଳି। କହିଲେ ଏଇଟା ତାହେଲେ ତାର ସିମ୍ପଟମ୍ ତ। ସେଇଗୁଡ଼ାକୁ ନେଇକିରି ଘୋଡ଼ାର ଲାଙ୍ଗୁଡ଼ରେ ବାନ୍ଧିଦେଲେ। ବାନ୍ଧିକି ସେ ତାର ଛେଳି ନେଇକି ପାର ପଳେଇଗଲା। ଆର ଦୁଇ ଜଣ ଯାକ ତା ପଛରେ କିଛି ସମୟ ଚାଲିଲେ। ଦେଖିଲେ ଲୋକଟା ଅନଉନି। କହିଲେ ଆଚ୍ଛା, ଆମେ ଦେଖିବା ଇଏ କେଉଁଠି ଅଟକିବ। ଦେଖିଲେ କିଛି ସମୟ ପରେ ପିଲାଟି ଚିନ୍ତା କଲା, ଯାଉଛି ଏଇଠି ଗୋଟେ ଗଛ ଆସିଲାଣି, ଏତେ ସମୟ ଘୋଡ଼ା ଚାଲିଲାଣି, ଏଇଠି ଓହ୍ଲେଇବି, ଟିକେ ଖାଇବି, ଟିକେ ପିଇବି, ତାପରେ ପୁଣି ଚାଲିବି। ମାର୍କେଟ ତ ଏଇ ପାଖରେ ପହଞ୍ଚିଲା, ଆଉ କ'ଣ ଅଛି। ସିଏ କ'ଣ ଆଜି ଓହ୍ଲେଇଲା, ଏ ଦୁଇ ଜଣ ପଛରୁ ପଳେଇଗଲେ। ଇଏ ଯେତେବେଳେ ଓହ୍ଲେଇଲା, ଓହ୍ଲେଇକିରି ବସିବ ତ ଗଛ ମୂଳେ, ଆଗେ ଟିକେ ଘୋଡ଼ାର ପଛକୁ ଅନେଇଲା। ଆରେ ମୋ ଛେଳି କୁଆଡ଼େ ଗଲା? କହିଲେ ମୋ ଛେଳି କିଏ ନେଲା? ଆରେ ବାପା ପଠେଇଥିଲେ ଛେଳି ବିକ୍ରି କରିବା ପାଇଁ। ସବୁଦିନ ବାପାଙ୍କୁ କହେ, ଅ ମୋ ବୁଦ୍ଧି କେମିତି କମାଲ, ଆଜି ବାପାଙ୍କୁ କ'ଣ କହିବି, ଛେଳିଟା କିଏ ନେଇଗଲାଣି। କହିଲା, ହେ ଭାଇ, ଭାଇ ଯିଏ ଆଉଛନ୍ତି ଦେଖିଲା, ମୋର ଛେଳିଟାକୁ କିଏ ନେଇକି ଗଲା ଦେଖିଛ କି? କହିଲା, ନାହିଁ ଆଜ୍ଞା, ମୁଁ ଦେଖୁଛି ଛେଳିଟାକୁ କିଏ ଗୋଟେ ଘଣ୍ଟି ବାନ୍ଧି ଦେଇଛି, ତାମାନେ କିଏ ନେଇଯାଇଛି, ଛେଳି ଆପେ ଯାଇନି। ସମସ୍ତଙ୍କୁ ପଚାରିଲା, ଭାଇ କିଏ ଦେଖିଛ କି, ଭାଇ କିଏ ଦେଖିଛ? କିଏ କହିଲା, ନାଇଁ ଆଜ୍ଞା ଦେଖିନୁ। ଗୋଟିଏ ଲୋକ ସେପଟରୁ ଆଇଲା, କହିଲା, ଭାଇ ମୋର ଛେଳିଟା ଆଣିଥିଲି, କିଏ ନେଇଛି ଦେଖିଛ କି? ହଁ ତ ମୁଁ ଦେଖିଲି। କହିଲେ କେଉଁଠି? ନା ଏଇପଟକୁ ଯିବେ ଆପଣ, ସେଇପଟରୁ ଗୋଟେ ଲୋକ ଛେଳିଟା, ଆପଣଙ୍କ ଛେଳିଟା କେମିତି କହିଲେ, ସେ ଯେମିତି ବର୍ଣ୍ଣନା କଲା, କହିଲେ ଠିକ୍ ତ ଆଉ ସେମିତି ଛେଳିଟା ଧରିକି ଆଜ୍ଞା ଏଇପଟରେ ଜଣେ ଯାଉଛି, ମୁଁ ଦେଖିକି ଆଇଲି। କହିଲେ କେତେ ଦୂରରେ ଅଛି? ନା ଏଇ ଅଳ୍ପ ବାଟରେ। କହିଲେ ଆପଣଙ୍କୁ ଆଜ୍ଞା ବହୁତ ଧନ୍ୟବାଦ, ଆପଣ କେତେ ସଜ୍ଜନ ଲୋକ, ମୋତେ ଠିକ୍ ବାଟ ବି ବତେଇଦେଲେ, କଥା ବି କହିଦେଲେ। ଭାଇ ଯଦି ଏତେ ଉପକାର କଲ, ଆଉ ଟିକେ ଉପକାର କରିଦେବ କି? ସେ କହିଲେ କ'ଣ? ନା ମୁଁ ଯାଉଛି ସେ ଛେଳିବାଲାଠାରୁ ଛେଳି ଆଣିବା ପାଇଁ, ମୋ ଘୋଡ଼ାଟା ସେତିକି ସମୟ ଭିତରେ ଟିକେ ରଖିଥିବ। ହେଲା, ମୋ ଘୋଡ଼ାଟା ତମେ ଯଦି ରଖନ୍ତ, ମୁଁ ଖାଲି ଯିବି ଆଉ ଆସିବି। କହିଲେ ଆଜ୍ଞା ମୁଁ ହେଲି କ'ଣ ଆଜ୍ଞା, ପରୋପକାର ଯେ କରଇ ଗୋବିନ୍ଦ, ମାନବ ସେବା କରୁଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ଗୋବିନ୍ଦ, ପୁଣି ଅତୀବ ବଳବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲା ଆଜ୍ଞା ପରର ଉପକାର ପାଇଁ ମଣିଷ ହେଇକିରି ଜନ୍ମ ହେଇଛୁ ଆଜ୍ଞା, ଯଦି ଜଣକୁ ଜଣେ ଆଜ୍ଞା ସାହାଯ୍ୟ ନ କରିବ କି ମଣିଷ ଆମେ କହୁନାହାନ୍ତି? ମୁଁ ଆଜ୍ଞା ଭାରି ନିର୍ମାୟା ଲୋକଟି, ପରର ଉପକାର ପାଇଁ ମୋ ଜାନ୍ ଦେଇଦିଏ। ନା ଯାହା ହଉ ଆପଣଙ୍କ ଭଳିଆ ସଜ୍ଜନ ଆଜ୍ଞା ମିଳିବା ଭାରି କଷ୍ଟ। ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ମୋ ଘୋଡ଼ାକୁ ଜଗିଥାନ୍ତୁ, ମୁଁ ଟିକେ ଆଉଛି। ଆଉ କହିଲେ ହଉ ଯା। ଗଲେ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା କେତେ ବାଟ ଦୌଡ଼ିଲେ, କୋଉଠି ଛେଳି ଫେଳି କିଛି ଦେଖାଯାଉନି। କହିଲେ ତ ସେଇ ସଜ୍ଜନ ଜଣକ ଏଇପଟେ ଯାଇଛନ୍ତି। ଦୌଡ଼ି ଦୌଡ଼ି ପୁରା ଥକି ଗଲେ। କହିଲେ ଆଉ ପାରିବିନି, ଗଲା ତ ଗଲା, ଯା ଘରକୁ ପଳେଇ ବାପାଙ୍କୁ କହିବି ବାପା ଛେଳି କିଏ ନେଇଗଲା। ହେ ବାପା କ'ଣ କହିଥିଲେ? କହିଲେ ଅଛି ନା ଅଜଣା ଲୋକଙ୍କ ସହିତ ତୁ ହଠାତ୍ ବନ୍ଧୁତା କରିବୁନୁ, ଯିଏ ଯେତେ ମନ ମୋହିକିରି କଥା କହୁ। ମୁଁ ତ କେତେବେଳେ ହେଇକିରି ବାପାଙ୍କ କଥା ମାନେନି। ଗଲା ଆଜି କହିକିରି ପଳେଇ ଆଇଲେ। ସେ ଗଛ ପାଖକୁ ଆସି ଅନେଇଲେ, କାହିଁ କେହି ତ କୋଉଠି ନାହାନ୍ତି। କହିଲା ସେଇ ଘୋଡ଼ାବାଲା କୁଆଡ଼େ ଗଲା, ଯିଏ ଛେଳି ମୋତେ ଖବର ଦେଲା ସେଇ ସଜ୍ଜନ କୁଆଡ଼େ ଗଲା? ଆରେ ଦଇବ, ସିଏ ବି ବୋଧେ ସେଇ ଛେଳିବାଲା ସାଙ୍ଗରେ ମିଶିଥିଲା, ମୋ ଘୋଡ଼ାକୁ କେତେ ସହଜରେ ମୋ ଠାରୁ ଚୋରି କରି ନେଇଗଲା। ଆରେ ମୁଁ ଭାବେ ମୁଁ ବୋଧେ ବୁଦ୍ଧିଆ, ମୋ ଠାରୁ କେହି ଲୋକ ନେବେ ନାହିଁ। ଇଏ ମୋ ଛେଳି କୁଆଡ଼େ, ଛେଳିକି ତ କିଏ ନେଲା ନେଲା, ମୋ ଘୋଡ଼ାଟା ଏତେ ଟଙ୍କାର ବିନା ପଇସାରେ ତାକୁ ବି କିଏ ନେଇ ପଳେଇଲା। ଗଲା ଘୋଡ଼ା, ମୁଁ ତ ବାପାଙ୍କ କଥା ମାନି ନଥିଲି ବୋଲି ଆଜି ଏ ଦଶା ବି ଭୋଗିଲି।
ବେଳେବେଳେ ବାପା ମାଙ୍କ କଥା ମାନିବା ଦରକାର। ଆଉ ମୁଁ କ'ଣ କରିବି, ଯାଉଛି ଘରକୁ ଫେରିଛି। ଯାହା ଶାସ୍ତ୍ରରେ କୁହାଯାଇଛି, ଏ ଅର୍ଥନାଶ ମନ ଦୁଃଖ ଘର ଛିଦ୍ର କଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରତାରଣା ଅପମାନ ଆଦି ଗୋପ୍ୟ ଯଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ୟ ସ୍ଥାନେ ବୁଦ୍ଧିମାନ ପ୍ରକାଶ ନ କରେ, ଲଜ୍ଜା ଥଟା ଭୟ କରିଥାଏ ଗୋପନରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମର ଚାଣକ୍ୟ ନୀତିରେ କୁହାଯାଇଛି, ଅର୍ଥନାଶ ମନ ଦୁଃଖ ଘରର ଛିଦ୍ର କଥା। ଯଦି ପରସ୍ପର ଲଢ଼େଇ ଝଗଡ଼ା ଲାଗିଛନ୍ତି, ବାହାର ଲୋକଙ୍କ ଆଗରେ କହିବ ନାହିଁ। ଯଦି କିଏ ଚୋରି କରି ନେଇଛି, ଆଉ ଜଣେ ଲୋକଙ୍କ ଆଗରେ କହିବନି। ତୁମର ମନ କ'ଣ ପାଇଁ ଦୁଃଖ ହେଇଛି ଯଦି କହିଦେଲ, କିଏ ତୁମକୁ ପ୍ରତାରଣା କରିଛି, କିଏ ତୁମକୁ ଅପମାନ ଦେଇଛି, ଯଦି ବୁଦ୍ଧିମାନ ଲୋକ କହିବନି। କିନ୍ତୁ ଯେଉଁମାନେ କହିବେ କ'ଣ ହୁଏ ନା, ସୁଯୋଗ ଉଣ୍ଡିକିରି ଆପଣଙ୍କୁ ସେ କଥାରେ ଆପଣଙ୍କୁ ହଇରାଣରେ ଖାଲରେ ପକେଇବ। ଠିକ୍ ଆଜି ଥମାସ ବୁଝିପାରିନାହାନ୍ତି, ଯେମିତି ଆକୁ କହିଦେଲେ ଛେଳି ଯାଇଛି, ଇଏ ନେଇଗଲା ଘୋଡ଼ା। ବର୍ତ୍ତମାନ କ'ଣ କଲେ, ମନ ଦୁଃଖରେ ଫେରୁଛନ୍ତି। ଦେଖିଲେ କିଛି ବାଟ ଆସିଛନ୍ତି, ଗୋଟେ ଲୋକଟା ବସି କାନ୍ଦୁଛି। କହିଲେ କ'ଣ ହେଇଛି ଭାଇ, କାହିଁ କାନ୍ଦୁଛ? ମୋର ତ ମନ ଦୁଃଖ ଅଛି, ମୁଁ କାନ୍ଦୁଛି, ପୁଣି ତୁମେ କାହିଁ କାନ୍ଦୁଛ? କହିଲେ କ'ଣ କହିବି ଭାଇ, ତୁମର କି ଦୁଃଖ ଜୀବନରେ, ମୋର ତ ଏତେ ଦୁଃଖ ଯେ କହିବାର ନାହିଁ। କ'ଣ ହେଇଛି? ଆରେ ମୋର ଜାଣିଛ କେତେ ଦୁଃଖ? କହିଲେ କ'ଣ ନା, ମୋର ଛେଳି ଗଲା, ମୋର ଘୋଡ଼ା ଗଲା, ମୋତେ ସବୁ ଲୋକ କେମିତି ଠକି ଠାକି ନେଇଗଲେ ମୁଁ ଜାଣିପାରିଲିନି। ଭାଇ ତୁମେ କାହିଁ କାନ୍ଦୁଛ? ନା ଭାଇ ତୋର ତ ଏଡ଼ିକି ଦୁଃଖ, ମୋର ପରା ଏଡ଼େ ବଡ଼ ଦୁଃଖ। କହିଲେ କ'ଣ ହେଇଛି? ନା ମୁଁ ନା ମୋ ମାଲିକଙ୍କ ଘରେ କାମ କରୁଛି, ମାଲିକଙ୍କ ଝିଅର ଆଜି ହେଉଛି ବାହାଘର, ମୋତେ ତାଙ୍କର ଗୋଟେ ଯେଉଁ ଦେଇଥିଲେ ହୀରାର ଗୋଟେ ମୁଦି ଜୋଇଁକି ଦିଆଯିବ, ହୀରାର ମୁଦି ଆଣିବାକୁ ମୋତେ ପଠେଇଥିଲେ। ମୁଁ ତାଙ୍କର ବିଶ୍ୱସ୍ତ କର୍ମଚାରୀ। ମୁଁ ହୀରାର ମୁଦି ସେ କଭର ଖୋଳଟା ଭିତରେ ଆଣିକି ଆଉଥିଲି, ଶୋଷ କଲା, ଏଇ ନଈ ଏଇ କୂଅ ପାଖରେ ଅନେଇଥିଲି, ମୋ ହାତରୁ ବା ପଡ଼ିଗଲା ଏଇ କୂଅ ଭିତରେ। ମୁଁ ସେଇଥିପାଇଁ କାନ୍ଦୁଛି। ଏଇନା ଗଲେ ଏତେ ଅମୂଲ୍ୟ ଧନ ଗଲେ ମୋତେ ମାଲିକ ରଖିବେ ନା, କେତେ ଗାଳି କରିଦେବେ କହିଲ। କହିଲେ ଭାଇ ତୁମେ ଯଦି କୂଅରେ ପଡ଼ିଛି ଦେଖିଛ, ତମେ ପଶିଗଲନି? କହିଲେ ହେଇ ଏପଟେ ମାରିଲେ ମାଲିକ ମାରିକିରି ମରିବି, କୂଅରେ ପଶିଲେ ବି ମରିବି, ମୁଁ କ'ଣ ବୁଡ଼ିବା ଶିଖିଛି ନା ପହଁରିବା ଶିଖିଛି? କହିଲେ ଆଚ୍ଛା ତାହେଲେ କ'ଣ କରିବ? ନା କ'ଣ କରି, ମୋତେ ବି କେହି ସାହାଯ୍ୟ କରିବା ପାଇଁ ଏ ରାସ୍ତାରେ କେହି ବି ଆସୁନାହାନ୍ତି, ସେଇଥିପାଇଁ ବସି କାନ୍ଦୁଛି ମୁଁ। ମନେ ମନେ କହିଲେ ମୋ ଦୁଃଖଠାରୁ ତମ ଦୁଃଖ ନିହାତି ବଳିଯାଇଛି। କହିଲେ ଆଉ କ'ଣ କରିବା, ଯାହା ତ ହେଲାଣି, ଗୋଟେ କାମ କର, ଯଦି ମୁଁ ଆଜ୍ଞା ତା ଭିତରେ ସବୁଠି ଚାଲାକି ନା ବୁଦ୍ଧିମାନ ଅଛି, କହିଲା ମୁଁ ଯଦି କୂଅ ଭିତରକୁ ପଶିକିରି ତାକୁ କାଢ଼ିକି ତମକୁ ଦେବି, ମୋତେ ତମେ କ'ଣ ଦେବ? ନା ମୁଁ ତମକୁ 50 ଟଙ୍କା ଦେବି। ନା ଆଚ୍ଛା ତାହେଲେ 50 ଟଙ୍କା ଦେବ? କହିଲେ ହଁ। ମନେ ମନେ ଭାବିଲେ ଆଜି ମୋର ସବୁ ଲସ୍ ହେଇଯାଇଛି, କିଛି ନହେଲେ 50 ଟଙ୍କା ତ ମିଳିବ। ନାଇଁ 50 ଟଙ୍କା ଏଇନା ନେବି ଯଦି, ତାହେଲେ ମୁଁ କାଢ଼ି ସାରିଲା ପରେ ଆଉ କ'ଣ ଦେବ? ଗୋଟେ କଥା କର, ଆଗେ ମୋତେ 50 ଟଙ୍କା ଦିଅ, ମୁଁ ନେବି, ତାପରେ କାଢ଼ି ସାରିଲା ପରେ ମୋତେ ଆଉ 50 ଟଙ୍କା ଦେବ, ମୋର ଆଜି ବହୁତ ଲସ୍ ହେଇଛି। ଆଉ ଲୋକଟା କହିଲା ଠିକ୍ ଅଛି, ଆଗେ 50 ଟଙ୍କା ନିଅ। ଦେଇଦେଲା ତାକୁ 50 ଟଙ୍କା, ସିଏ ନେଇକି ତାକୁ ପକେଟରେ ରଖିଦେଲା। ବଢ଼ିଆ ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। କହିଲା କୂଅରେ ପଶ। କହିଲା ହଁ ପଶିବି ଯେ, ପଶୁଥିଲା। କହିଲା ଭାଇରେ, ଆରେ ପକେଟରେ ବା ସବୁ ଜିନିଷପତ୍ର ଅଛି, ଆଉ ବେକରେ ହେଇଛି ଗୋଟେ ସୁନା ଚେନ୍ ପକେଇଛ ନା କ'ଣ? ନା ହଁ। ଏଗୁଡ଼ା ସବୁ ଧରିକି କ'ଣ ପଶିବ? ଏରା ସବୁ ପଇସା ପତ୍ର ସବୁ, ଆଉ ଏତେ ଦାମିକିଆ ପୋଷାକ ଓଦା ହେଇଯିବ ନା ନାହିଁ? କହିଲେ ହଁ। ନା ମୋତେ ସବୁ ଦେଇକିରି ଯାଅ। ଏ ସବୁ ଆଜ୍ଞା ଖୋଲିଦେଲା, ସେ 50 ଟଙ୍କା ବି ସବୁ ଖୋଲି ଖୋଲାକିରି ତାରି ହାତକୁ ଦେଇଦେଲା। କହିଲା ଭାଇ ତୁମେ ଏଇ କୂଅ ପାଖରେ ବସିଥାଅ, ମୋ ଜିନିଷ ସବୁ ପୁରା ଅନେଇଥିବ। କିନ୍ତୁ ଏଇଠି ଆମର ଶାସ୍ତ୍ର କ'ଣ କହୁଛି? ଏ ଅଚିହ୍ନା ଅଜଣା ଲୋକଙ୍କୁ ବିଶ୍ୱାସ କରିବନି ତାଙ୍କୁ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ମୁହଁରେ ଭଲ କଥା କହି ଛଳରେ ମନ ନେବେ ମୋଇ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
କହିଲେ ଅଚିହ୍ନା ଅଜଣା ଲୋକଙ୍କୁ ଯଦି ତମେ ହଠାତ୍ ବିଶ୍ୱାସ କରିଗଲ, ତାହେଲେ ସେମାନେ ଛଳନାରେ ତମକୁ ଲୁଟି ନେବେ। ସିଏ କ'ଣ କଲେ ନା, ଭିତରେ ପଶିଗଲା, ସବୁ ତା ପାଖରେ ଥୋଇ ଦେଇକି ଭିତରେ ଯେତେ ବୁଡ଼ୁଛି, ଆରେ ପଡ଼ିଥିଲେ ସିନା ପାଇବ, ହେଲା କିଛି ତ ପଡ଼ି ହିଁ ନାହିଁ। ଯେତେ ପଡ଼ି ପଡ଼ି ତା ଭିତରେ ଖୋଜୁଛି, କିଛି ନାହିଁ। ଲାଷ୍ଟକୁ ଉଠିକିରି ଆଇଲା। ଆଇଲା ବେଳକୁ ଦର୍ଶକ ବନ୍ଧୁ, ଉପରେ ପହଞ୍ଚିଲା ବେଳକୁ ସେ ଲୋକ ଅଛି, ସିଏ ବି ପଳେଇଛି। ତିନି ଜଣ ଯାକ କଥା ହେଇଥିଲେ। ଜଣେ କହିଥିଲା ମୁଁ ତା ସାର୍ଟ ପ୍ୟାଣ୍ଟ ଠାରୁ ଆରମ୍ଭ କରି ତାର ଯାହା ସୁନା କିମତି ଜିନିଷ ତା ପାଖରେ ଅଛି ମୁଁ ସବୁ ନେଇ ଆସିବି। ଇଏ ସେ ତୃତୀୟ ନମ୍ବର ଠକ ହେଲା, ଇଏ ସବୁ ନେଇ ପଳେଇଲେ। ଉପରକୁ ଆସି ଜୋରେ ଜୋରେ କାନ୍ଦିଲା, ଆରେ ଦୈବ, ମୁଁ ଏଡ଼େ ଚାଲାକି ଥିଲି, ଇଏ ସାଧାରଣ ଗାଁ ଲୋକ ଗୁଡ଼ା ମୋତେ ଠକିକିରି ମୋତେ ପୁରା ସବୁ ନେଇଗଲେ, ଖାଲି ଖଣ୍ଡେ ପିନ୍ଧି ଗାଁକୁ କେମିତି ଫେରିବି? ମୋ ବାପାର 5 ଖଣ୍ଡ ଇଲାକାରେ ନାଁ ଅଛି, ଲୋକମାନେ ତାଙ୍କର ପୁଅ ଏମିତି ଠକରେ ପଡ଼ିଛି ଜାଣିଲେ ଲୋକ ମୋତେ ଆଉ ମାନିବେ ନା, ପ୍ରେଷ୍ଟିଜ ଦେବେ ନା, ମୋ ବାପାଙ୍କୁ କେତେ କଥା କହିବେ। ହାଇ, ମୁଁ କାହିଁ ମୋ ବାପା କଥା ମାନୁନଥିଲି, ସବୁବେଳେ କହୁଥିଲି ମୁଁ ଚାଲାକ, ଆରେ ମୋ ଠାରୁ ବି ଦୁନିଆରେ ଏତେ ଏତେ ଚାଲାକ ଲୋକ ଅଛନ୍ତି। ଏଇ ସମୟରେ ତାଙ୍କ ଗାଁ ପାଖର ଗୋଟେ ଲୋକଟା ସେଇପଟ ଦେଇ ଯାଉଥିଲା, ଚିହ୍ନିଦେଲା, କହିଲେ ଆରେ ଥମାସ, ଏଠି କ'ଣ କରୁଛୁ? ସବୁ କଥା କହିଲା, ଏମିତି ଏମିତି ହେଇଛି, ମୁଁ ଆସିଥିଲି, ଏହା ହେଲା। କହିଲେ ବସ୍ତା, ମୁଁ ଆଣିକି ଆସି ହଳେ ପ୍ୟାଣ୍ଟ ସାର୍ଟ, ତୋ ବାପାଙ୍କୁ ତ କିଏ ନ ଜାଣିଛି। ଗଲେ ବାପା ପଇସା ଦେଇଦେବେ। ଗଲେ ଯାଇକିରି ପୁଣି ମାର୍କେଟରୁ ପ୍ୟାଣ୍ଟ ସାର୍ଟ ଦୁଇଟା ଆଣିଲେ, କହିଲେ ପିନ୍ଧ ଚାଲ। ଆସିଲା ଘରକୁ, ଏଥରକ ପୁଅ ପୁରା ଯେତିକି ଚାଲାଖି ହେଇଥିଲା ଏକଦମ ଠକାମିରେ ପଡ଼ି ସାରିଲା ପରେ ଏକା ବଢ଼ିଆ କରି ବୁଦ୍ଧି ଶିଖି ଯାଇଛି। ଆସିକିରି ପହଞ୍ଚିଗଲା। ବାପା କହିଲେ, ବାବା କେତେ ଟଙ୍କା ଆଣିଲୁ, କ'ଣ କ'ଣ ଜିନିଷ ଆଣିଲୁ ଦିଏ ତ। କହିଲେ ବାପା କୁହନ୍ତୁନି, ତିନି ତିନି ଜଣ ମୋତେ ଏମିତି ଠକିଦେଲେ। ନା ପୁଅରେ, ଦୁନିଆରେ ତୁ ଭାବୁଛୁ ଏକା ଚାଲାକ, ଯେତେ ଯିଏ ଚାଲାକି ଦେଖାନ୍ତି ଏ ଚାଲାକି ସବୁ ଚୁଲି ମୁଣ୍ଡକୁ ବାପା, ଯିଏ ଯେତେ ଚାଲାକି ଦେଖାନ୍ତି ସେ ସେତେ ଠକରେ ପଡ଼ନ୍ତି। ଯଦି ନିଜେ ବୁଝି ବିଚାରି କାମ କରିଥାନ୍ତ ତାହେଲେ ଏତିକି ପ୍ରମାଦ ପଡ଼ିନଥାନ୍ତା। ସବୁବେଳେ କାହା କଥା ମାନିଥାନ୍ତ, ଅନ୍ୟର ଉପଦେଶ ନେଇଥାନ୍ତ। ଜୀବନକୁ ଯିଏ ଅଧିକ ଦେଖିଛନ୍ତି, ଯିଏ ଅଧିକ ଜାଣିଛନ୍ତି, ସେମାନଙ୍କର ଉପଦେଶ ଟିକେ ନେଇକରି ଗଲେ କେବେ ଠକାମିରେ ପଡ଼ିବ ନାହିଁ। ତେଣୁ ବାସ୍ତବରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ବୁଝା ପଡ଼ିଲା ବା କ'ଣ ଶିକ୍ଷା ପଡ଼ିଲା ନା, ହଠାତ୍ କାହାକୁ ବିଶ୍ୱାସ କରିବା ନାହିଁ, ହଠାତ୍ ଆମେ ବହୁତ ଠକିଯିବାର ଚାନ୍ସ ଥାଏ। ଆଉ ଯେତେବେଳେ
ଆଉ ଅତି ଚାଲାକି ବି ଦେଖେଇବାନି।
ହଁ, ଅତି ଚାଲାଖି ବି କୌଣସି ଜାଗାରେ ଦେଖେଇବେନି। ବଡ଼ମାନଙ୍କର ପରାମର୍ଶ ନେଇ କାମ କଲେ ଆପଣଙ୍କ ଚାଲାଖି ରହିବ, ଆପଣଙ୍କର କୌଣସି ଜାଗାରେ ଠକିବେ ନାହିଁ, ଜୀବନ ରାସ୍ତାରେ ଠିକ୍ ଠିକ୍ ଚାଲିବେ। ଆଜି ଆମକୁ ସମୟ ହେଲାଣି, ଯିବାକୁ ପଡ଼ିବ। ତେଣୁ ଆଜିର କାହାଣୀକି ଏଇଠି ରଖୁଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।